ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡାଇରିଆ। ମୟୂରଭଞ୍ଜ, ଗଞ୍ଜାମ ଏବଂ ନୂଆପଡ଼ାରେ ସ୍ଥିତି ସଙ୍ଗୀନ। କରଞ୍ଜିଆ ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ 36 ଛାତ୍ରଛାତ୍ରୀ ଆକ୍ରାନ୍ତ। ସାନଖେମୁଣ୍ଡିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ସେପଟେ ନୂଆପଡ଼ା ନଙ୍ଗଲବୋର୍ଡରେ 6 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଗଷ୍ଟ 16ରୁ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ। 1599 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ଯାତ୍ରୀଙ୍କର ସମସ୍ତ ସୁବିଧା ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତ। କେବେ ହେବ ସବୁ ଗାଁକୁ ପକ୍କା ରାସ୍ତା? ଏବେ ବି ପକ୍କା ରାସ୍ତା ଦେଖିବାରୁ ବଞ୍ଚିତ ବହୁ ଗାଁ। ପକ୍କା ରାସ୍ତା ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ 2 ମାସର ସମୟ। ଜନସଂଖ୍ୟା ଏବଂ ରାସ୍ତାର ଦୂରତା ଚିହ୍ନଟ କରି ଡିପିଆର୍ ପ୍ରସ୍ତୁତ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆରମ୍ଭରୁ ଝୁଣ୍ଟୁଛି ବାଲ ବାଟିକା। ଭିତ୍ତିଭୂମି ନଥିବାରୁ ଅସୁବିଧା ଭୋଗୁଛନ୍ତି କୁନି କୁନି ପିଲା। ନାହାନ୍ତି ଆବଶ୍ୟକୀୟ ଶିକ୍ଷକ, ଶ୍ରେଣୀଗୃହର ଅଭାବ ଆଉ ଏକ ବଡ଼ ସମସ୍ୟା। ରାଜ୍ୟରେ 11ଟି ନୂଆ ଆକାଂକ୍ଷୀ ବ୍ଲକର ଘୋଷଣା। କେନ୍ଦୁଝର ଏବଂ ମୟୂରଭଞ୍ଜର 6ଟି ବ୍ଲକକୁ ତାଲିକାରେ ସାମିଲ କରିବା ପାଇଁ ନୀତି ଆୟୋଗଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଆକାଂକ୍ଷୀ ବ୍ଲକ ହେବା ଦ୍ୱାରା ଲୋକଙ୍କୁ ମିଳିବ ଅଧିକ ସୁବିଧା। ପାଣି ସୁଅରେ ଭାଙ୍ଗିଲା ପୋଲର ଛାତ। ସୁବର୍ଣ୍ଣପୁର ଜିଲ୍ଲା ଗୁରୁହାଣ୍ଡି ନାଳର ପୋଲ ଭୁଶୁଡ଼ିଲା। ପୋଲ ଉପରେ ନିର୍ଭର କରନ୍ତି 50ରୁ ଅଧିକ ଗାଁ। ନିକଟରେ ନିର୍ମାଣାଧୀନ ନୂଆ ପୋଲ।